ବାସୁଦେବାୟ। ୟं ପ୍ରବ୍ରଜନ୍ତମନୁପେତମପେତକୃତ୍ୟं ଦ୍ୱୈପାୟନୋ ବିରହକାତରାଜୁହାବ ପୁତ୍ରେତି ତନ୍ମୟତୟା ସର୍ବଭିନେଦୁସ୍तं ସର୍ବଭୂତ ହୃଦୟାମୁନିମାନତୋऽସ୍ମି। ବରାହପୀଡ଼ं ନଟବରବପୁं କର୍ଣ୍ଣୟ କର୍ଣ୍ଣିକାରं ବିଭ୍ରତବାସं କନକକପୀଶं ବୈଜୟନ୍ତୀं च ମାଳାं ଗ୍ରନ୍ଥାନ୍ ବେଣୁବ୍ରଜଭୟା ପୂରୟन् ଗୋପବୃନ୍दैः ବୃନ୍ଦାରଣ୍ୟं ସପଦରମଣं ପ୍ରାବିଶତୁ ଗୀତକୀର୍ତିः। ବଂଶୀ ବିଭୂଷିତକରା ନବନୀରଦାଭାं ପୀତାମ୍ବରं ତରୁଣବିମ୍ବ ଫଳାଧରୋଷ୍ଠାः ପୂର୍ଣ୍ଣେନ୍ଦୁ ସୁନ୍ଦରମୁଖାଦରବିନ୍ଦନେତ୍ରା କୃଷ୍ଣାत् ପରକିମପି ତତ୍ତ୍ୱମହं ନ ଜାନେ। କରାରବିନ୍ଦେନ ପଦାରବିନ୍ଦं ମୁଖାରବିନ୍ଦେ ବିନିବେଶୟନ୍तं ବଟସ୍ୟ ପାତ୍ରସ୍ୟ ପୁଟେ ଶୟାनं ବଟସ୍ୟ ପାତ୍ରସ୍ୟ ପୁଟେ ଶୟାनं ବାଳମୁକୁନ୍ଦं ମନସା ସ୍ମରାମି, ବାଳମୁକୁନ୍ଦं ମନସା ସ୍ମରାମି, ବାଳମୁକୁନ୍ଦं ମନସା ସ୍ମରାମି। ଜୟ ଜୟ ଶ୍ରୀ ରାଧାରମଣ, ଜୟ ଜୟ ନବଲ କିଶୋର, ଜୟ ଗୋପୀ ଚିତ୍ତ ଚୋର ପ୍ରଭୁ, ଜୟ ଜୟ ମାଖନ, ଜୟ ଜୟ ମାଖନ। बोल वृंदावन बिहारी लाल की जय। श्रीमद् श्री भागवत महापुराण की जय। ସୁଧୀବୃନ୍ଦ, ପରମ ମଙ୍ଗଳମୟ ଶ୍ରୀମଦ୍ ଶ୍ରୀ ଭାଗବତ ମହାପୁରାଣ ମାସ ଜ୍ଞାନ ଯଜ୍ଞ ତଥା ଏ କାର୍ତ୍ତିକ ମାସର ଭାଗବତ ସପ୍ତାହ ଜ୍ଞାନ ଯଜ୍ଞଙ୍କର ଆଜିର ଏ ଅବଧି ଆପଣମାନେ ଆସନ୍ତୁ, ସଧୀର ଚିତ୍ତରେ ଭଗବାନଙ୍କର ଗୁଣାବଳୀକୁ କୀର୍ତ୍ତନ କରିବା ଏବଂ ଭଗବାନଙ୍କର ଏଇ ଯେଉଁ ଧର୍ମ ମାସ, ଧର୍ମ ମାସର ଯେଉଁ ଉଦ୍ଦେଶ୍ୟରେ ଆମେମାନେ ସବୁ କାର୍ତ୍ତିକ ବ୍ରତ ଇତ୍ୟାଦି କରୁଛନ୍ତି, ସେସବୁର ଯାହା ଉଦ୍ଦେଶ୍ୟ ଆମେମାନେ ତାକୁ ଜାଣିବା। ଶ୍ରୀମଦ୍ ଭାଗବତରେ କହିଛନ୍ତି, ଯେତେ ଆପଣମାନେ ସବୁ ସତ୍ସଙ୍ଗ କରୁଛନ୍ତି, ମାସକ ସାରା ସତ୍ସଙ୍ଗ ଆମର ଚାଲିଛନ୍ତି। ତେଣୁ ଏ ସତ୍ସଙ୍ଗ ଭିତରେ ଶ୍ରୀମଦ୍ ଭାଗବତରେ କହୁଛନ୍ତି, ବିଶ୍ୱାସେ ଗୁରୁବାକ୍ୟେଷୁ ସ୍ୱସ୍ମିନ୍ ଦୀନତ୍ୱ ଭାବନା ମନଦୋଷ ଜୟଶ୍ଚୈବ କଥାୟାଂ ନିଶ୍ଚଳା ମତି। ଆପଣମାନେ ଏ କାର୍ତ୍ତିକ ମାସ ଧର୍ମ ମାସର ଯେଉଁ ଫଳ ପାଇବେ କିପରି ଭାବରେ? ବିଶ୍ୱାସେ ଗୁରୁବାକ୍ୟେଷୁ, ଗୁରୁବାକ୍ୟରେ ବିଶ୍ୱାସ ରଖିଲେ, ଯାହା ଆପଣମାନେ ଗୁରୁଙ୍କଠୁ ଆପଣମାନେ ଯାହା ଜ୍ଞାନ ତତ୍ତ୍ୱ ପାଇଲେ, ମନ୍ତ୍ର ତତ୍ତ୍ୱ ପାଇଲେ, ସମ୍ପୂର୍ଣ୍ଣ ବିଶ୍ୱାସ ଗୁରୁଙ୍କ ଉପରେ ରଖିବେ। ଶ୍ରୀମଦ ଭାଗବତ କହୁଛନ୍ତି, ବିଶ୍ୱାସେ ଗୁରୁ ବାକ୍ୟେଷୁ ସ୍ୱସ୍ମିନ୍ ଦୀନତ୍ୱ ଭାବନା, ନିଜକୁ ଦୀନ ଭାବରେ ମାନେ ଦରିଦ୍ର ଭାବରେ ପ୍ରଣମ୍ୟ ସ୍ୱଭାବ ଭାବରେ ଆପଣ ନିଜକୁ ରଖିବେ। ତୃଣାଦପି ସୁନୀଚେନ ତରୋରିବ ସହିଷ୍ଣୁନା ଅମାନିନା ମାନଦେନ କୀର୍ତ୍ତନିୟା ସଦାହରି। ତେଣୁ ସବୁବେଳେ ଦୀନତ୍ୱ ଭାବନା ଆପଣ କ'ଣ ମନ ଭିତରେ ରଖିବେ। ମନ ଦୋଷ ଜୟଶ୍ଚୈବ, ମନର ସବୁ ବିଭିନ୍ନ ପ୍ରକାର ଦୋଷ କଳିକାଳରେ ଆସେ। ଗୋଟିଏ ଏକ ମନ ହୋଇକରି କାମ କରିବା କଳିକାଳରେ ସମ୍ଭବ ନୁହନ୍ତି। ତେଣୁ ମନର ଯେଉଁ ଦୋଷ ସବୁ ଆସୁଛି, ମନ ଭିତରେ ଦେବତା ଏବଂ ମନ ଭିତରେ ଆସୁରିକ ପ୍ରକୃତି ପଶନ୍ତି। ତେଣୁ ଦେବତା ଭାବରେ ଆପଣ ନିଜକୁ ରଖିବେ, ଦେବଗୁଣ ଗୁଡ଼ିକୁ ମନ ଭିତରେ ରଖିବେ ଏବଂ ତା ଭିତରେ କ'ଣ କରିବେ? ଆସୁରିକ ଶକ୍ତିକୁ ମନ ଭିତରୁ ବିନାଶ କରିବେ। ଆସୁରିକ ଶକ୍ତି ଅର୍ଥ ଗୋଟିଏ ଜିନିଷ ଆପଣ ଶୁଣୁଛନ୍ତି, ତା ଭିତରେ ଅନ୍ୟ ମନସ୍କ ହୋଇ ଅନ୍ୟ କଥା ଚିନ୍ତା କରିବା, ଇଏ ଆସୁରିକ ପ୍ରକୃତି। ଗୋଟିଏ ଜିନିଷ ଆପଣ ଦେଖୁଛନ୍ତି, ସେଥିରେ ଆପଣ କ'ଣ କରିବେ? ଦୋଷ ଦୃଷ୍ଟି ଆପଣଙ୍କର ଆସିବ, ଏଇଟା ଭଲ ଜିନିଷ ନୁହଁ ବୋଲିକିରି, ସେଇଟା ଆସୁରିକ ଭାବନା। ମନ ବୁଦ୍ଧି, ଆଜିକାଲି ତ ବୁଦ୍ଧି ଭିତରେ ବହୁତ ଅସୁର ପଶିଗଲେଣି। ବୁଦ୍ଧି ଭିତରେ କେମିତି ଅସୁର ପଶୁଛନ୍ତି? ଧରନ୍ତୁ ବୁଦ୍ଧି କରିକିରି ଆମେମାନେ ସବୁ ବିଭିନ୍ନ ପ୍ରକାର ସାଇଣ୍ଟିଫିକ୍ ଇକ୍ୱିପମେଣ୍ଟ ସବୁ ବାହାର କଲେଣି, କମ୍ପ୍ୟୁଟର ଇତ୍ୟାଦି ବାହାର କଲେଣି। ଦେବତାମାନେ ସବୁ ଯେଉଁ ଦେବଗୁଣ ସମ୍ପନ୍ନ ଲୋକମାନେ ତା ଦେହରୁ କ'ଣ କରୁଛନ୍ତି? ଫାଇଦା ହାସଲ କରୁଛନ୍ତି। କିନ୍ତୁ ଯେଉଁ କୁବୁଦ୍ଧି ସମ୍ପନ୍ନ ଲୋକମାନେ ସବୁ ଅଛନ୍ତିନି, ମୋବାଇଲ ହ୍ୟାକର ସବୁ ଇତ୍ୟାଦି ସବୁ କୁବୁଦ୍ଧି, ତାଙ୍କର ସେ ଜ୍ଞାନଟାକୁ କୁବୁଦ୍ଧିରେ ସେମାନେ ପ୍ରୟୋଗ କରୁଛନ୍ତି। ଅର୍ଥାତ୍ ଆସୁରିକ ଶକ୍ତି ତାଙ୍କ ଭିତରେ ତାକୁ ଜାବୁଡ଼ି ଧରିଛି। ତେଣୁ କୁବୁଦ୍ଧି ସମ୍ପନ୍ନ ହେଇ ସେ କ'ଣ କରୁଛନ୍ତି? କାହାର କାହାର ଆକାଉଣ୍ଟ ହ୍ୟାକ୍ କଲେଣି, କେଉଁ ଦେଶର କ'ଣ କଲେଣି, ଅତି ସିକ୍ରେଟ ଜିନିଷକୁ ସବୁ ହ୍ୟାକ୍ କଲେଣି, ଏମିତି ବୁଦ୍ଧି ଗୁଡ଼ାକୁ ସବୁ ଏମିତି କରୁ ନେଇଯାଉଛନ୍ତି। ତେଣୁ ମନର ଯେଉଁ ଦୋଷ, ବୁଦ୍ଧିର ଯେଉଁ ଦୋଷକୁ ଆପଣ ଜୟ କରିବେ। ମନ ଜୟଶ୍ଚୈବ କଥାୟାଂ ନିଶ୍ଚଳାମତି। ଏ ଭାଗବତ କଥା ଭିତରେ ଆପଣ ଆପଣଙ୍କର ନିଶ୍ଚଳ ମତିକୁ ରଖିବ। ଠିକରେ କ'ଣ କୁହାଯାଉଛି, ଏ ଶୁକ ରୂପକ ମାନେ ଆପଣମାନେ ହେଲେ ଶ୍ରୋତା। ନିଶ୍ଚଳ ମତିରେ ଯିଏ ଭଗବାନଙ୍କ କଥା ଶୁଣନ୍ତି, ସେ ହେଉଛନ୍ତି ସର୍ବଶ୍ରେଷ୍ଠ ଶ୍ରୋତା, ସର୍ବଶ୍ରେଷ୍ଠ ଭକ୍ତ। ବର୍ତ୍ତମାନ ଏଇ ଯେଉଁ ଶ୍ରୀମଦ ଭାଗବତ ସପ୍ତାହ ହୁଅନ୍ତୁ, କାର୍ତ୍ତିକ ମାସରେ ହୁଏ ଏବଂ ଭାଗବତ ଆମର ମାସିକ ପାରାୟଣ ହୁଏ। ବିଭିନ୍ନ ପ୍ରକାରର ଭାଗବତ ପାରାୟଣ କରିବା ପାଇଁ ଆମକୁ ସବୁ ବିଭିନ୍ନ ପ୍ରକାର ନିର୍ଦ୍ଦେଶ। ଗୋଟିଏ ଦିନରେ ମଧ୍ୟ ଆପଣ କରିପାରିବେ, 2 ଦିନରେ କରିପାରିବେ, 3 ଦିନରେ ଭାଗବତ ମଧ୍ୟ ସମ୍ପୂର୍ଣ୍ଣ କରି ଆପଣଙ୍କୁ ସବୁ ସ୍ୱାଧୀନତା ଦିଆଯାଇଛି। ସପ୍ତାହ ଭିତରେ ସମ୍ପନ୍ନ କରିବା ସବୁଠୁ ଲୋକପ୍ରିୟ ଜିନିଷ ସପ୍ତାହ ଭିତରେ। ତାପରେ 15 ଦିନ ଭିତରେ ଆପଣ କରିପାରିବେ, ମାସକ ଭିତରେ କରିପାରିବେ, 2 ମାସ ଭିତରେ କରିପାରିବେ, ବର୍ଷକ ଭିତରେ କରିପାରିବେ, ଆପଣଙ୍କର ଇଚ୍ଛା ସ୍ୱାଧୀନ ଭାବରେ କରିପାରିବେ। ଯେମିତି ଆପଣ ଭାଗବତକୁ ସମ୍ପୂର୍ଣ୍ଣ କରିବେ, ସେମିତି ଆପଣ ଭଗବାନଙ୍କର ନିତ୍ୟ ପାର୍ଷଦ, ଭଗବାନଙ୍କର ନିତ୍ୟ ସେବକ, ଭକ୍ତ ଇତ୍ୟାଦି ତାଙ୍କର ନିଜର ହୋଇପାରିବେ, ଦୈହିକ ସଖା ମଧ୍ୟ ହୋଇପାରିବେ। ତେଣୁ ଭାଗବତଙ୍କୁ ସବୁବେଳେ ସବୁବେଳେ ନିରନ୍ତର ପାନ କରିବା ଉଚିତ। ଏଇ ଯୋଉ ଭାଗବତ ସପ୍ତାହ, ତସ୍ମାଦପି କଳୌ ପ୍ରାପ୍ତେ 30 ବର୍ଷେ ଗତେ ସତି ଉଚୁରୁର୍ଜେ ଶୀତେ ପକ୍ଷେ ନବମ୍ୟା ବ୍ରହ୍ମଣ ସୁତା। କାର୍ତ୍ତିକ ମାସରେ ଯୋଉ ଭାଗବତ ସପ୍ତାହଟି ହୁଏ, ସେ ଚତୁଃସନ, ସନକ, ସନନ୍ଦନ, ସନାତନ, ସନତ କୁମାର, ଏ ଚତୁଃସନଙ୍କୁ ବ୍ୟାସ କରି ନାରଦ ଭକ୍ତି ଦେବୀଙ୍କର କଷ୍ଟ ନିବୃତ୍ତି ପାଇଁ ଭାଗବତ ସପ୍ତାହ କରିଥିଲେ। ଗଙ୍ଗା ଦ୍ୱାର ସମୀପେ ତୁ ତଟମ ଆନନ୍ଦ ନାମକಂ, ଆନନ୍ଦ ଘାଟ ଠାରେ ସେ ନଈ ବାଲି ଦିହରେ, ନଈ ବାଲିରେ ଆସନ ହେଲା, ଚତୁଃସନ ବସିବେ, ନଈ ବାଲିରେ ଶ୍ରୋତା ବସିବେ, ନଦୀ କୂଳରେ ଗଙ୍ଗା କୂଳରେ ସତ୍ସଙ୍ଗ ହେଲା। ତେଣୁ ଭକ୍ତି ଦେବୀଙ୍କର କଷ୍ଟ ନିବୃତ୍ତି ହେଲା ଏବଂ ସମସ୍ତ ସଂସାରର ମଙ୍ଗଳ ପାଇଁ ଆମେମାନେ ମଧ୍ୟ ଭାଗବତ ରସ ଏବେ ପର୍ଯ୍ୟନ୍ତ ପାନ କରୁଛୁ। ଶ୍ରୀମଦ ଭାଗବତଙ୍କରେ ଆହୁରି ବିଧି ସବୁ ଅଛନ୍ତି। କ'ଣ ଅଛନ୍ତି? ଏଇ ଯେଉଁ ଭାଗବତ ଆପଣମାନେ ପାଠ କରିବେ, ପ୍ରତ୍ୟହ ପାଠ କରିବେ। ଦେଖନ୍ତୁ, ସବୁବେଳେ ପାଠ କରି ସବୁ ସତ୍ସଙ୍ଗ ସାରିକିରି ଆମେମାନେ କ'ଣ କରୁଛନ୍ତି? ସବୁ ପ୍ରସାଦ ସେବନ କରୁଛନ୍ତି, ମହାପ୍ରସାଦ ସେବନ କରୁଛନ୍ତି। ତା ଫଳରେ କ'ଣ ଆମମାନଙ୍କ ଭିତରେ ଭକ୍ତିର ଭାବ ଟିକେ ଜାଗ୍ରତ ହେଉଛନ୍ତି। ଭକ୍ତିର ଭାବ ଯଦି ଜାଗ୍ରତ ନ ହେବ, ତାହେଲେ ସତ୍ସଙ୍ଗ କରି ଲାଭ ନାହିଁ। ଏତେ ପରିଶ୍ରମ, ଏତେ ପଇସା ଇତ୍ୟାଦି ଖର୍ଚ୍ଚ କରି ମଧ୍ୟ ଆମର ଲାଭ ନାହିଁ। କ'ଣ କରନ୍ତି? କହୁଛନ୍ତି, ବାସୁଦେବେ ଭଗବତୀ ଭକ୍ତି ଯୋଗ ପ୍ରୟୋଜିତ। ଯଦି ଭକ୍ତିର ସହିତ ଭଗବାନ ବାସୁଦେବ ଅର୍ଥ ଶ୍ରୀକୃଷ୍ଣଙ୍କୁ ଆମେମାନେ ଚିନ୍ତା କରିବା, ଆମମାନଙ୍କ ଭିତରେ ଭକ୍ତିର ଲକ୍ଷଣ ଦେଖାଯିବ। କଣ୍ଠା ଅବରୋଧ ରୋମାଞ୍ଚ ଅଶ୍ରୁଭି ସମ୍ଭବତ ସ୍ୱେଦ, କମ୍ପ, ବିବର୍ଣ୍ଣତା, ପ୍ରଳୟ, ସ୍ୱରଭଙ୍ଗ, ଏହିପରି ଭାବରେ ଯେଉଁ 10 ଲକ୍ଷଣ ଅଛନ୍ତି, ସେସବୁ ଯେତେବେଳେ ଆମ ଭିତରେ ଭାଗବତ ପାଠ କରି କରି, ଭଗବାନଙ୍କର ନାମ କୀର୍ତ୍ତନ କରି କରି, ପୂଜା ଆଦି ଅର୍ଚ୍ଚନା କରି କରି, ଭଗବାନଙ୍କୁ ସ୍ମରଣ କରି କରି ଆମ ଭିତରେ ଏଇ ଭକ୍ତିର ଲକ୍ଷଣଟି ଦେଖାଦେବ, ତାହେଲେ ଜାଣିବା ଆମେମାନେ ଭକ୍ତି ରାଜ୍ୟରେ ପ୍ରବେଶ କରି ଟିକେ ଅଗ୍ରଗତି କରୁଛନ୍ତି। ତେଣୁ ଯଦି ନହେବ, ଆମର ଭକ୍ତିର ଲକ୍ଷଣ ଦେଖା ନାହିଁ, ଯଦି ଭକ୍ତିର ଲକ୍ଷଣ ଯଦି ଦେଖା ନାହିଁ, ତାହେଲେ ସେସବୁ ଶ୍ରମ ଏବ ହି କେବଳ, ଆମର କେବଳ ଶ୍ରମ ହେଲା, ପରିଶ୍ରମ, ବୃଥା ପରିଶ୍ରମ କେତେଟା କଲୁ, ପଛରେ ଫଳ ମିଳିପାରେ ନ ମିଳିପାରେ। ତେଣୁ ବାସୁଦେବେ ଭଗବତୀ ଭକ୍ତି ଯୋଗ ପ୍ରୟୋଜିତା ଜନୟନ୍ତ୍ୟାସୁ ବୈରାଗ୍ୟଂ ଜ୍ଞାନଂ ଚ ଯଦହେତୁକಂ। ବାସୁଦେବଙ୍କ ଠାରେ ଭକ୍ତି ହେଲେ କିପରି ଭକ୍ତି? ଅହେତୁକି ଅପ୍ରତିହତା ଭକ୍ତି। ଆପଣମାନେ ଇଚ୍ଛା କରୁନଥିବେ, କିନ୍ତୁ ଯେତେବେଳେ ଭଗବାନଙ୍କର କଥାବାଚନ ଆପଣଙ୍କ କର୍ଣ୍ଣପୁଟରେ ଶ୍ରବଣରେ ପଡ଼ିଲା, ଯେତେବେଳେ ମନ ହେଲା ଯେ ନାଇଁ ବର୍ତ୍ତମାନ ସତ୍ସଙ୍ଗ ଚାଲୁଥିବ, କିଛି କିଛି ଭକ୍ତ ଅଛନ୍ତି କାର୍ତ୍ତିକ ମାସରେ ଆମର ଏ ସ୍ଥାନରେ ନିତ୍ୟ ସତ୍ସଙ୍ଗ ହୁଏ, ତେଣୁ ସେମାନେ ଦୂର ଦୂରାନ୍ତରରୁ ମଧ୍ୟ କ'ଣ କରିଛନ୍ତି, ପଳେଇ ଆସୁଛନ୍ତି ଶ୍ରବଣ କରିବାକୁ ଭଗବାନଙ୍କର କଥାବାଚନ। ତେଣୁ ସେ ଅହେତୁକି ଭକ୍ତି, ଅହେତୁକି ଭକ୍ତି। ବାସୁଦେବେ ଭଗବତୀ ଭକ୍ତି ଯୋଗ ପ୍ରୟୋଜିତ, ଏହାକୁ ଭକ୍ତି ଯୋଗ ବୋଲିକିରି କୁହନ୍ତି। ଭକ୍ତି ଯୋଗ ଜନୟନ୍ତ୍ୟାସୁ ବୈରାଗ୍ୟಂ, ବୈରାଗ୍ୟ ଏଥିରେ ଜାତ ହୁଏ। ଏଥିରେ କ'ଣ ଜାତ ହୁଏ? ବୈରାଗ୍ୟ ଜାତ ହୁଏ। ଜ୍ଞାନ ଏବଂ ବୈରାଗ୍ୟ ଭକ୍ତି ଦେବୀଙ୍କର ସେଥିପାଇଁ ପିଲା ବୋଲିକିରି କହନ୍ତି। ଯେତେ ବୟସ ହେଲେ ମଧ୍ୟ ଭକ୍ତି ଆସିନି, ସେମାନେ ପିଲା। ଭକ୍ତି ଆସିଲେ ଜ୍ଞାନ, ପ୍ରକୃତ ଜ୍ଞାନ, ପ୍ରକୃତ ବୈରାଗ୍ୟ ହିଁ ଆସିବ। ତେଣୁ ବାସୁଦେବଙ୍କ ଠାରେ ଯଦି ଆମେ ଭକ୍ତି, ନିରନ୍ତର ଭକ୍ତିଭାବ କରିବା, ଭକ୍ତିଭାବର ଲକ୍ଷଣ ପ୍ରକାଶ କରିବା, ଭକ୍ତିଭାବ ନିଜ ଭିତରେ ଉଦ୍ରେକ କରିବା, ଇଏ ହେଉଛନ୍ତି ଭାଗବତର ଲକ୍ଷଣ। ତେଣୁ ଜନୟନ୍ତ୍ୟାସୁ ବୈରାଗ୍ୟಂ ଜ୍ଞାନଞ୍ଚ ଯଦ ହେତୁକಂ, ପ୍ରକୃତରେ ଜ୍ଞାନ ଏବଂ ବୈରାଗ୍ୟ ଭଗବାନଙ୍କର ଆସିବ ସେତେବେଳେ ଆମେ ଯେତେବେଳେ ନିରନ୍ତର ଭାଗବତ ପାଠ କରିବା, ନିରନ୍ତର ଭଗବାନଙ୍କର ଚିନ୍ତନ କରିବା, ଆମକୁ ଏ ଭାବ ଆସିବ। ଏ ଯୋଉ ଶ୍ରୀମଦ ଭାଗବତଙ୍କୁ କେବେ କେବେ ଆମେ ମାନେ କ'ଣ କରିବା, ଶ୍ରବଣ କରିବା କଥା, କେବେ କଲେ ମୁକ୍ତି ପାଇବା, ସେ ମୁକ୍ତି ପାଇବା ପାଇଁ କ'ଣ କରାଯାଆନ୍ତି? ନଭସ୍ୟ ଆସୀନ ଊର୍ଜେ ମାର୍ଗଶୀର୍ଷେ ଶୁଚିର୍ନଭା ଏତେ ମାସେ କଥାରମ୍ଭେ ଶତ୍ରୁଣା ମୋକ୍ଷଦାୟକ। ନଭସ୍ୟ ଆସୀନ ଊର୍ଜେ ମାର୍ଗଶୀର୍ଷେ ଶୁଚିର୍ନଭା ଏତେ ମାସେ କଥାରମ୍ଭେ ଶତ୍ରୁଣା ମୋକ୍ଷ ସୂଚକା। ନଭ ମାନେ ଭାଦ୍ରବ ମାସ, ଆଶ୍ୱିନ ମାସ, ଏ ଊର୍ଜ ମାସ ଅର୍ଥାତ୍ କାର୍ତ୍ତିକ ମାସ। ନଭସ୍ୟ ଆଶ୍ୱିନ ଊର୍ଜେ ମାର୍ଗଶୀର୍ଷେ ଶୁଚିର୍ନଭା, ମାର୍ଗଶିର ମାସରେ ଭାଗବତ କଲେ ଆମକୁ ମୋକ୍ଷ ମିଳିଥାନ୍ତି। ଆଉ ଶୁଚି ମାସ ଅର୍ଥାତ୍ ଆଷାଢ଼ ମାସରେ ଭାଗବତ କଲେ ମଧ୍ୟ ଆମକୁ ମୋକ୍ଷ ମିଳିଥାନ୍ତି। ଆଉ ନଭ ମାସ ଅର୍ଥ ଶ୍ରାବଣ ମାସରେ ଭାଗବତ କଲେ ଆମକୁ ମୋକ୍ଷ ମିଳିଥାନ୍ତି। ତେଣୁ ଏସବୁ ମାସରେ ଯେତେବେଳେ ଆମେମାନେ ଭାଗବତ କରିବାକୁ ଇଚ୍ଛା କରିବା, କାଳ ବିଳମ୍ବ ନ କରି, କାଳ କ୍ଷପଣ ଇତ୍ୟାଦି ଗୁଣ ନ କରି ଆମେମାନେ ଭାଗବତ କରିବା। ଆମମାନଙ୍କୁ ପଇସା କେତେ ମିଳିବ, ପଇସା ନ ମିଳିବ, ପୁଅ ନାତିମାନେ ଆମକୁ ସାହାଯ୍ୟ କରିବେ କି ନ କରିବେ, ଝିଅ ପୁଅମାନେ ସାହାଯ୍ୟ କରିବେ କି ନ କରିବେ, ସ୍ୱାମୀ ସ୍ତ୍ରୀ ମାନେ ତାଙ୍କ ଭିତରେ ମନମାଳିନ୍ୟ ଯଦି ଥିବ, କିଏ କାହାକୁ ଭାଗବତ ସପ୍ତାହ କରିବା ପାଇଁ ତାଙ୍କୁ ଅନୁମତି ଦେବେ କି ନ ନେବେ, ଏପରି ଭାବରେ କଥା ବିଳମ୍ବ ନ କରି ଆମେମାନେ ଭାଗବତ ସପ୍ତାହ କରିବା। ଭାଗବତ ସପ୍ତାହ କରନ୍ତୁ, ମାସିକ ପାରାୟଣ କରନ୍ତୁ, ପକ୍ଷ ପାରାୟଣ କରନ୍ତୁ, ସମ୍ପୂର୍ଣ୍ଣ ଭାବରେ ଭାଗବତ କରିବେ। କିନ୍ତୁ ଜୀବନରେ ଥରେ ଭାଗବତ ସପ୍ତାହ କରିଦେଇଛନ୍ତି, ଆପଣଙ୍କୁ ମୋକ୍ଷର ଲାଇସେନ୍ସଟା ଥୁଆ ହେଇଯିବ, ସେମିତି ମଧ୍ୟ ନାହିଁ। ନିରନ୍ତର ପାଠ କରିବାକୁ ପଡ଼ିବ। ଆପଣଙ୍କର ଯେତେ ପର୍ଯ୍ୟନ୍ତ ଦେହରେ ଶକ୍ତି ଅଛି, ଦେହରେ ପ୍ରାଣ ଅଛି, ସେ ପର୍ଯ୍ୟନ୍ତ ଆପଣ ଭାଗବତ କରୁଥିବେ। ଏମିତି ମଧ୍ୟ ଥାଏ ଆଗ କାଳରେ, ଯେତେବେଳେ ପ୍ରାଣୀର ମୁମୂର୍ଷୁ ଅବସ୍ଥା ଆସେ, ପ୍ରାଣଟି ଯିବାକୁ ଉଦ୍ୟତ ହେଉଥାନ୍ତି, ସେତେବେଳେ ମଧ୍ୟ ଭାଗବତ ପାଠ କରାଯାଏ। ବିଶ୍ୱାସ ଥାଏ, ଭାଗବତ ଶ୍ରବଣ କଲେ ପ୍ରାଣୀଟି ମୋକ୍ଷ ହୁଏ। ତେଣୁ ଏହିପରି ଭାବରେ ଭାଗବତ ସପ୍ତାହ କରିବେ। ଭାଗବତ ସପ୍ତାହ କରି କଣ କରିବେ? ଏଇକୁ ବିବାହ ଭଳି ଏ ଭାଗବତ ସପ୍ତାହ, ଗୋଟେ ଝିଅ କି ଗୋଟେ ପୁଅ ବାହାଘର କରିବେ ଆପଣ ଯେପରି ଭାବରେ, ସେଇଭଳି ସମ୍ପତ୍ତି, ସେଇଭଳି ଖର୍ଚ୍ଚ ବାର୍ଚ୍ଚ ମଧ୍ୟ ଏଥିରେ ହୁଏ। ଆପଣ ଜାଣିଥିବେ, ଆମର ଯୋଉ ଅନୁଷ୍ଠାନ ସବୁ ମାଘ ମାସରେ ହଉଛନ୍ତି ବା ଭାରତର ଅନ୍ୟାନ୍ୟ ସ୍ଥାନ ମାନଙ୍କରେ ହଉଛନ୍ତି, ଭକ୍ତମାନେ ତାଙ୍କର ଯେମିତି ପିଲା ବିବାହ ଉତ୍ସବ, ରୁକ୍ମିଣୀ ବିବାହ, ତାଙ୍କ ପୁଅ ଯେମିତି ଶ୍ରୀକୃଷ୍ଣଙ୍କ ବିବାହ ହବ, କେତେ ଆୟୋଜନ ସବୁ କରିବା, ଏପରି ଭାବରେ ବହୁତ ସମ୍ପତ୍ତି ମଧ୍ୟ ସେଥିରେ। ଧର୍ମ ଅର୍ଜନେ ଧର୍ମ କରି ଧନେ ପ୍ରାପତ ନରହରି। ଆପଣ ଯଦି ଧନ ଅର୍ଜନ କରୁଛନ୍ତି, ତାହେଲେ ସେ ନରହରିକୁ ପ୍ରାପ୍ତ ହେବା ପାଇଁ ସେତିକୁ ବିନିଯୋଗ କରିବା କଥା। ତେଣୁ ଭଗବାନ କହୁଛନ୍ତି, ଦୈବଜ୍ଞ ତୁ ସମାହୂୟ ମୁହୂର୍ତ୍ତଂ ଯତ୍ନତଃ। ଦୈବଜ୍ଞ ମାନେ ଜ୍ୟୋତିଷଙ୍କୁ ପଚାରିକି ମୁହୂର୍ତ୍ତ ଇତ୍ୟାଦି ବାହାର କରିବାକୁ ପଡ଼ିବ। ଆଜି ଶୁଭ ବେଳା ଅଛି ତ ଭାଗବତ ସପ୍ତାହ କରାଯିବ, କଣ କଣ ଠିକ ଠାକ ବେଳ କାଳ ସବୁ ନିର୍ଣ୍ଣୟ କରିବାକୁ ପଡ଼ିବ। ଦୈବଜ୍ଞ ତୁ ସମାହୂୟ ମୁହୂର୍ତ୍ତଂ ପୃଚ୍ଛ ଯତ୍ନତଃ। ଭଲ ଭାବରେ ତାଙ୍କୁ ଭଲ ଅମୃତ ବେଳାରେ ଭାଗବତ ସପ୍ତାହ ଆରମ୍ଭ କରାଯିବ। ବିବାହେ ଯାଦୃଶୀ ବିତ୍ତଂ, ବିବାହ ସମୟରେ ଯୋଉ ପ୍ରକାରର ଖର୍ଚ୍ଚ ବାର୍ଚ୍ଚ ଆପଣମାନେ କରନ୍ତି, ହାତରୁ ଯେତେ ପଇସା ଯାଉ ଆମର କାର୍ଯ୍ୟଟି ସଫଳ ହଉ। ବିବାହେ ଯାଦୃଶୀ ବିତ୍ତଂ ତାଦୃଶಂ ପରିକଳ୍ପୟେତ୍, ସେଇଭଳି ଆମେ ପରିକଳ୍ପନା କରିବା। ବିବାହର ଅନୁଷ୍ଠାନ ଯେମିତି ଆମେ କରୁଛନ୍ତି, ସେଇଭଳି ଆମେ ଭାଗବତ ସପ୍ତାହ କରିବାକୁ ଚେଷ୍ଟା କରିବା। ଧର୍ମ ସୁନିଶ୍ଚିତ ପୁଂସା ବିଶ୍ୱକ୍ସେନ କଥା ନୋତ୍ପାଦୟେତ ଯଦି ରତିଂ ଶ୍ରମ ଏବ ହି କେବଳଂ। ଗୌରାଙ୍ଗକନ୍ଦ ଭଗବାନ କି ଜୟ। ଧର୍ମ ସୁନିଶ୍ଚିତ ପୁଂସା, ଆପଣମାନେ ଯେଉଁମାନେ ଭକ୍ତମାନେ ଭାଗବତ ଇତ୍ୟାଦି କରୁଛନ୍ତି, ଭାଗବତ ଶ୍ରବଣ କରୁଛନ୍ତି, ବହୁତ ପରିଶ୍ରମ କରି କ୍ଷେତ୍ରକୁ ଆସିଲେ, କ୍ଷେତ୍ରରେ ଭାଗବତ ସପ୍ତାହ ଇତ୍ୟାଦି କରିବା, ଶ୍ରବଣ କରିବା, ମନନ କରିବା, ଏତିକି କରି ଧର୍ମ ସୁନିଶ୍ଚିତ ପୁଂସା ଯଦି ବିଶ୍ୱକ୍ସେନ କଥାରେ ରତି ନହେଲା, ଭଗବାନଙ୍କ କଥାରେ ଆମେ ଗଲୁ, ଆନନ୍ଦ କଲୁ, ଆମର 10,000 ଖର୍ଚ୍ଚ ହେଲା। ଯଦି ଭାବେ 10,000 ଖର୍ଚ୍ଚ ହେଲା, କୁଆଡ଼େ କ'ଣ ଆସିବ, କ'ଣ କରିବ, ଏମିତି ମୁଣ୍ଡ ବାଡ଼େଇବେ। କିଏ କହିବ ମୋର ଲକ୍ଷେ ଟଙ୍କା ଭଗବାନ କାମରେ ଲାଗିଗଲା, କୋଉଠି ଗୋଟେ ମନ୍ଦିର କଲି କି ମଠକୁ ଦାନ କଲି, ସେଭଳି ଚିନ୍ତା କଲେ ସିଏ ହବନି। ଉତ୍ପାଦୟତେ ଯଦି ରତି, ଯଦି ମନ ଭିତରେ ଆନନ୍ଦ ଉଦ୍ରେକ ନହେଲା, ଆମର ଭକ୍ତିଭାବ ଉଦ୍ରେକ ନହେଲା, ଆମର ପୂର୍ବ ଜନ୍ମର କାୟା କଳମସ ଇତ୍ୟାଦି ସେଥିପାଇଁ ଯାଇନି ବୋଲି ଆମେ ଚିନ୍ତା କରିବା, ଯାହାଫଳରେ କି ଆମେ ଭକ୍ତି ରାଜରେ ପ୍ରବେଶ କରିପାରୁନୁ। ଭକ୍ତି ପାଇବାକୁ ହେଲେ ବହୁତ ପ୍ରକାରର ଆପଣଙ୍କୁ ଭଗବାନଙ୍କର ସହିତ ଚିନ୍ତା କରିବାକୁ ପଡ଼ିବ, ଭଗବାନଙ୍କର ଅର୍ଚ୍ଚନ କରିବାକୁ ପଡ଼ିବ। ନବଧା ଭକ୍ତି ଭାବରେ ଶ୍ରବଣଂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନଂ ଅର୍ଚ୍ଚନଂ ବନ୍ଦନଂ ଦାସ୍ୟଂ ସଖ୍ୟ ଆତ୍ମନିବେଦନଂ, ଏଇ ନବଧା ଭକ୍ତି ମାର୍ଗରେ ଭଗବାନଙ୍କୁ ଆପଣମାନେ ସ୍ମରଣ କରିବେ, ତା ଫଳରେ ଆପଣଙ୍କର ରତି ଉଦ୍ରେକ ହେବ। ଯଦି ଇଏ ନହେଲା, ନୋତ୍ପାଦୟତେ ଯଦି ରତି, ଯଦି ଭଗବାନଙ୍କ କଥାରେ ଆପଣଙ୍କର ରତି ଉଦ୍ରେକ ନହେଲା, ଆଗ୍ରହ ଉଦ୍ରେକ ନହେଲା, ତାହେଲେ ଶ୍ରମ ଏବ ହି କେବଳ, ଏ ଖାଲି ଶ୍ରମ ହେଲା, ଖାଲି ପରିଶ୍ରମ, ବୃଥା ପରିଶ୍ରମ। କ୍ଷେତ୍ରକୁ ଯାଇ ହେଲା, ଗୋଡ଼ ବିନ୍ଧିଲା, ପରିକ୍ରମା କରି କରି ଗୋଡ଼ ହାତ ବିନ୍ଧିଲା, ପୁଣି ଧୂଳି ହେଲା, ଛିଙ୍କ ହେଲା, କାଶ ହେଲା, ଓହୋ ଦର୍ଶନ ପାଇବାକୁ ବହୁତ କଷ୍ଟ, ଏମିତି ସବୁ ଭାବିବେ, ଖାଲି ପରିଶ୍ରମ ବୋଲି ଭାବିବେ। କିନ୍ତୁ କ୍ଷେତ୍ରରୁ ମାଟି ମାଡୁ ମାଡୁ, ଧୂଳିକି ସ୍ପର୍ଶ କରୁ କରୁ, ଚିନ୍ତା କରୁ କରୁ ମଧ୍ୟ ଭଗବାନ ଆପଣଙ୍କୁ ଅଲକ୍ଷରେ କୃପା ପ୍ରଦାନ କରିଛନ୍ତି। ବୋଲାନନ୍ଦ କନ୍ଦ ଭଗବାନ କି। ଶ୍ରୀମଦ୍ ଭାଗବତ କହୁଛନ୍ତି, କାମସ୍ୟ ଇନ୍ଦ୍ରିୟେ ପ୍ରୀତି ଲାଭୋ ଜୀବିତ ଯାବତା ଜୀବସ୍ୟ ତତ୍ତ୍ୱ ଜିଜ୍ଞାସା ନାର୍ଥୋ ଗଚ୍ଛେହ କର୍ମଭିଃ। ଆଉ ଗୋଟେ କଥା ହଉଛି, ଶ୍ରୀମଦ୍ ଭାଗବତ ସପ୍ତାହ ଆମେ କଣ ପାଇଁ କରିବା? କାମସ୍ୟ ଇନ୍ଦ୍ରିୟ ପ୍ରୀତି, ଇନ୍ଦ୍ରିୟ ପ୍ରୀତି ପାଇଁ ଭାଗବତକୁ ଧରିବା ଭଲ ନୁହଁ।
ଆମର ସୁଖ, ଆମର କାମନା ପୂର୍ତ୍ତି ହବ, ଆମର ବ୍ୟବସାୟ ବାଣିଜ୍ୟରେ ଉନ୍ନତି କରିବେ, ଆମ ପିଲାମାନଙ୍କୁ ବଡ଼ ମଣିଷ କରିବେ, ଆମର ସବୁ ଭଲ ହବ, ଘର ଦ୍ୱାର କୋଠାବାଟି ସବୁ ହବ, ଆମେ କେବେ ନିରୋଗ ରହିବନି। ଏସବୁ ବିଭିନ୍ନ ପ୍ରକାର କାମନା, ସାତ୍ବିକ କାମନା ଥାଏ, ରାଜସିକ କାମନା ଥାଏ, ତାମସିକ କାମନା ଥାଏ। ବିଭିନ୍ନ ପ୍ରକାର କାମନା ଆଉ ଇନ୍ଦ୍ରିୟ ପ୍ରୀତି ପାଇଁ, ସେଗୁଡ଼ିକର ଲାଭ ପାଇବା ପାଇଁ, ଆମେ ଜୀବନରେ ଭଲରେ ଖୁସିରେ ରହିବା ପାଇଁ, ଏସବୁ କରିବା ପାଇଁ ଭାଗବତ କଲେ ଭଲ ନୁହେଁ। ଭାଗବତ ସ୍ୱୟଂ ପରମାତ୍ମା, ତାଙ୍କ ପାଖରେ ଆମେ ଯଦି ଏ ସାଧାରଣ ତୁଚ୍ଛ ମଣିଷ ଜୀବନର କାମନା ବାସନାକୁ ରଖିବା, ସିଏ କହିବେ ଇଏ ଜିନିଷକୁ ଇଏ କ'ଣ ବ୍ୟବହାର କରୁଛି। ଧରନ୍ତୁ ଆପଣଙ୍କ ଘରକୁ ନରେନ୍ଦ୍ର ମୋଦି ଆସିବେ, ତାଙ୍କୁ ଆପଣ କହିବେ ନାହିଁ, ଆସିଲେ ଆପଣଙ୍କର ମାନେ ସେମିତି ଭାବ ଅଛି, ତାଙ୍କ ସହିତ ବନ୍ଧୁତା ଅଛି, ଚିନ୍ତା କରନ୍ତୁ, ସେ ଆସିଲେ, ବସିଲେ, କଥାବାର୍ତ୍ତା ହେଲେ, ଆପଣ ତାଙ୍କଠୁ କହିବେ ପ୍ରାଇମ ମିନିଷ୍ଟର ଅଫିସରୁ ଆମ ପାଇଁ 10 କୋଟି ଟଙ୍କା ଆମର ମଠକୁ ନିହାତି ନହେଲେ ହବନି। ସେଇଟା ହେଲା କ'ଣ? ସେଇଟା ଗୋଟେ ଆଉ ସ୍ନେହ ସଦ୍ଭାବ ସେଠି ରହିବନି। ସେମିତି ବଡ଼ ଲୋକଙ୍କ ସହିତ ଆମେ ଯେତେବେଳେ, ବଡ଼ ତତ୍ତ୍ୱ ସହିତ ଆମେ ଯେତେବେଳେ ଯୋଡ଼ି ହଉଛନ୍ତି, ସେଠି ଆମର ମାନେ ଏଇ ଯୋଉ କାୟ ମନୋବାକ୍ୟରେ ଆମେ କ୍ଷୁଦ୍ର ହେଇଯିବାଟା, ସେଇଟା ପସନ୍ଦ ଯୋଗ୍ୟ ନୁହଁ। ଭାଗବତ ସେଇଟାକୁ ପସନ୍ଦ କରନ୍ତିନି ଯେ ଏଇ ଲୋକଟି କ୍ଷୁଦ୍ର ମନ ଭାବ ଦେଇ ମତେ ପାଠ କରୁଛି, ମତେ ଆଶ୍ରୟ କରିଛି। ଭଗବାନ ଯେତେବେଳେ ଭଗବାନ ସହିତ ଆପଣଙ୍କର ସଖ୍ୟ ଭାବ ହେଇଯିବ, ଭଗବାନ ଆପଣଙ୍କୁ ନିଜର ବୋଲି ଭାବିବେ, ସେତେବେଳେ ସେ ଆପଣଙ୍କର ସବୁ କାମ କରିଦେଇଥିବେ। ଯେଭଳି ସୁଦାମା ଦରିଦ୍ରର ଦାରିଦ୍ର୍ୟ କ୍ଷଣ ମାତ୍ରକରେ ଚାଲି ଯାଇଥିଲା, ସୁଦାମା କିନ୍ତୁ କିଛି ମାଗିନଥିଲେ, ଟଙ୍କାଟେ ଦିଅନ୍ତୁ, 10 ଟଙ୍କା ଦିଅନ୍ତୁ, କାଲିର ଖର୍ଚ୍ଚ 200 ଟଙ୍କା ଦିଅନ୍ତୁ, କେମିତି କରିବା କି ମାସକର ଖର୍ଚ୍ଚ ଦିଅନ୍ତୁ, ସେ କୌଣସି ପ୍ରକାର ଯାଚଜ୍ଞା କରିନଥିଲେ। ସିଏ କହିଥିଲେ ଅଧନମୟ ଧନ ପ୍ରାପ୍ୟ, ମୁଁ ଧନ ପାଇଲେ ବୋଧେ ତାଙ୍କୁ ମନେ ପକେଇବେନି, ସେଥିପାଇଁ ସିଏ ବୋଧେ ଦେଲେନି ପଇସା ଟଙ୍କାଟା, କିଛି ଧନ କିଛି ଦେଲେନି। ସେ ସେମିତି ଦରିଦ୍ର ଭାବରେ ଆସିଲେ, ପଳେଇ ଆସିଲେ। ଦେଖିଲା ବେଳକୁ କଣ ହେଇଛି? ଭଗବାନ ତାଙ୍କର ଅଚିନ୍ତ୍ୟ ଯୋଗମାୟା ଶକ୍ତି ବଳରେ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିଦେଇଛନ୍ତି। ତାଙ୍କ ଘର ବାଡ଼ି କୋଠା ବାଟି ସବୁ ହେଇଯାଇଛି। ଏମିତିକି ତାଙ୍କ ସ୍ତ୍ରୀ ସୁଶୀଳାକୁ ମଧ୍ୟ ଚିହ୍ନିବାକୁ ସେ କହୁଛନ୍ତି, ଇଏ କଣ ସୁଶୀଳା ଆସିଲା, ସତରେ ମୋ ଇଏ ଘର ମୋର ଭଳି। ଆରେ ଆରେ ଭଗବାନ ଅଚିନ୍ତ୍ୟ ଶକ୍ତିର ଅଧିକାରୀ। ତେଣୁ ଯେତେବେଳେ ଆପଣ ଭଗବାନଙ୍କୁ ଧରିବେ, ଭଗବାନଙ୍କର ଯୋଉ ଭାଗବତ ସପ୍ତାହ କରେ, ଭଗବାନଙ୍କର ସବୁବେଳେ ପ୍ରିୟ ହଉଛି କଣ? ନିଷ୍କାମ ଭାବ। ଆପଣ ନିଷ୍କାମ ଭାବରେ ଯେତେ ଭଗବାନଙ୍କୁ ଧରିବେ, ସେଥିରେ ଆପଣଙ୍କୁ ଆନନ୍ଦ ମିଳିବ, ଭଗବାନଙ୍କୁ ମଧ୍ୟ ଆନନ୍ଦ ମିଳିବ। ସକାମ ଭକ୍ତି ଶ୍ରୀମଦ ଭାଗବତ ପାଖରେ ରଖିଲେ ସେଟା କ୍ଷୁଦ୍ର ଭାବନା ବୋଲିକି ଗଣାଯାଆନ୍ତି। ତେଣୁ କ୍ଷୁଦ୍ର ଭାବନା ଆପଣ ରଖିବେ କି ନିଷ୍କାମ ଭାବ ରଖିବେ, ତାହା ଆପଣଙ୍କ ଉପରେ ନିର୍ଭର। ସକାମ ଭକ୍ତି କଲେ ମଧ୍ୟ ଆପଣଙ୍କୁ ମୁକ୍ତି, ସାଯୁଜ୍ୟ ମୁକ୍ତି, ସାଲୋକ୍ୟ ମୁକ୍ତି, ଷଷ୍ଠୀ ମୁକ୍ତି, ସାମୀପ୍ୟ ମୁକ୍ତି, ଏକତ୍ୱ ମୁକ୍ତି ସବୁ ମିଳିବ। ନିଷ୍କାମ ଭକ୍ତି କଲେ ମଧ୍ୟ ସେଇ ସବୁ 5 ପ୍ରକାର ମୁକ୍ତି ମିଳିବ। ଏ ସବୁ ପ୍ରକାରର ମୁକ୍ତି ପାଇସାରିକି ଆପଣ ପୁଣି ଭଗବାନଙ୍କ ଆହୁରି ଯେତେ ପାଉଥିବେ, ପୁଣି କହିବେ ମହାପ୍ରଭୁ ଆମ ଆହୁରି ଦିଅ, ବୈକୁଣ୍ଠ ଖଣ୍ଡେ ମୋର ଦରକାର। ଆଜ୍ଞା ବୈକୁଣ୍ଠ ଖଣ୍ଡେ ହେଲା ହୁଅନ୍ତା, ମୁଁ ଏଠି ରହିପାରୁନି, ଏ ଛୋଟିଆ ମଠଟା ଆହୁରି ବୈକୁଣ୍ଠ। ଆଉ ଭଗବାନ କହିଲେ ୟାର ଲୋଭ ହେଲାଣି। ଆଉ ତେଣୁ ଯେମିତି ଜୟ ବିଜୟଙ୍କର ଟିକେ ଆମେ ଆସିଛୁ କିଏ ଏ ତମେ ଛୋଟ ପିଲା ଗୁଡାକ ସିଆଡ଼କୁ ଯା ସିଆଡ଼କୁ ଯା, ଯେମିତି ନିନ୍ଦା କରିଦେଲେ, ପୁଣି କଣ କଲେ? ଭାଗବତ ଯୋଉମାନେ ଶୁଣୁଛନ୍ତି ଭକ୍ତମାନେ, ତାଙ୍କ ହୃଦୟରେ ସେମିତି ଭାବ ଅଛି ବୋଲି ସେ ଶୁଣୁଛନ୍ତି। ତାଙ୍କ ହୃଦୟକୁ ଯଦି କଷ୍ଟ ଆସିବ, ସିଏ ତାହେଲେ ଗୋଟେ କଥା ଯାହା ହେଲେ ତାଙ୍କ ମନରୁ ବାହାରିବ। ତେଣୁ ସିଏ କଣ କରିବେ? ସେ ଭାବନାଟା ଯଦି ରହିବ, ରାଜସିକ ତାମସିକ ଭାବନାଟା ରହିବ, ତାହେଲେ ଆମର ମଧ୍ୟ ଅଧୋଗତି ହବ। ଭାଗବତ ଯେତେବେଳେ ଆମେ ଶୁଣିବା, ନିଷ୍କାମ ଭାବରେ ଶ୍ରବଣ କରିବା। ଶ୍ରୀମଦ ଭାଗବତ କହୁଛନ୍ତି ହେମ ସିଂହ ଯୁଗಂ ଚୈତ। ଶ୍ରୀମଦ ଭାଗବତ ପାଠ କରିବା ଏବଂ କଣ ତାପରେ କରାଯାଆନ୍ତି। ଦେଖନ୍ତୁ, ଇଏ ଗ୍ରନ୍ଥ ଅଛନ୍ତି ଶ୍ରୀମଦ ଭାଗବତ, ମହାରାଜଙ୍କୁ ପ୍ରଦାନ କରିଛନ୍ତି ଆଶ୍ରମରେ ଭକ୍ତ, ଯୋଉଠି 108 ଭାଗବତ ସପ୍ତାହ ହଉଥିଲା, ଅଷ୍ଟୋତ୍ତର ଶତ ଭାଗବତ ପାରାୟଣ ପ୍ରଦକ୍ଷିଣ ହଉଥିଲା। ଏବେ ସରିବ, ଏଇ ଆମର ପୂର୍ଣ୍ଣମୀରେ ସରିବେ। ସେଠିକା ମହାରାଜ କଣ କରିଛନ୍ତି? ମହାରାଜଙ୍କୁ ଆଣିକି ଭେଟି ସ୍ୱରୂପ ପ୍ରଦାନ କରିଛନ୍ତି। ଏମିତି 108 ଭକ୍ତଙ୍କୁ, ଅନେକ ଅନେକ ଭକ୍ତଙ୍କୁ ପ୍ରଦାନ କରାଯାଇଛନ୍ତି। ତେଣୁ ସେ କଣ ପାଇଁ ପ୍ରଦାନ କଲେ? ପଇସା ଖର୍ଚ୍ଚ କରିବା ପ୍ରଦାନ କଲେ ନା ଦେଖିବା? କିଛି ନାହିଁ, ଏ ଦିଆଯାଏ, ଏ ନିୟମ ଅଛି, ଏ ନିୟମ ଅଛି। ଆମେ ମାନେ ମହାପ୍ରଭୁଙ୍କ ମାନଙ୍କ ଦେଖିବା, ଶିଖିବା ଯେ ଇଏ କଣ ପାଇଁ ଏ ନିୟମ ଅଛି। ଶ୍ରୀମଦ ଭାଗବତରେ କହୁଛନ୍ତି ହେମ ସିଂହ ଯୁଗ ଚୈତ ବୈଷ୍ଣବାୟ ଦଦାତି ଚ କୃଷ୍ଣେନ ସହ ସାଯୁଜ୍ୟ ପୁମାନ୍ ଲଭତେ ଧ୍ରୁବಂ। ଗୌରାନନ୍ଦ ଭଗବାନ କି। ହେମ ସିଂହାସନ ଯୁକ୍ତ ଅର୍ଥ ସ୍ୱର୍ଣ୍ଣ ସିଂହାସନ ଯୁକ୍ତ, ଯୋଉ ବ୍ୟାସାସନ, ସୁବର୍ଣ୍ଣ ବ୍ୟାସାସନ, ସୁବର୍ଣ୍ଣ ଟୋଟାଲ କରିବାକୁ କହୁନି, କହିବି ତାପରେ, କିନ୍ତୁ ଭାଗବତ ଲେଖା ହେଇଛନ୍ତି ହେମ ସିଂହାସନ ଯୁକ୍ତେ। ହେମ ସିଂହ ଯୁଗ ଚୈତା ବୈଷ୍ଣବାୟ ଦଦାତି ଚ। ଶ୍ରୀମଦ୍ ଭାଗବତ ଗ୍ରନ୍ଥକୁ ସୁବର୍ଣ୍ଣ ସିଂହାସନ ଉପରେ ରଖି ଯେ ବୈଷ୍ଣବକୁ ଦାନ କରନ୍ତି, ବ୍ରାହ୍ମଣକୁ ବୈଷ୍ଣବକୁ ଦାନ କରନ୍ତି, ସେ କଣ ପାଆନ୍ତି ଫଳ? କୃଷ୍ଣେନ ସହସାଯୁଜ୍ୟ ସ ପୁମାନ୍ ଲଭତେ ଧ୍ରୁବಂ। ଶ୍ରୀକୃଷ୍ଣଙ୍କ ସହିତ ସାଯୁଜ୍ୟ ହୁଏ, ତାଙ୍କ ସହିତ ଯୋଡ଼ି ହୁଏ, ସାଯୁଜ୍ୟ ମୁକ୍ତି ଗୋଟେ ପାଆନ୍ତି। ତେଣୁ ଭାଗବତଙ୍କୁ ଏମିତି ଭାଗବତ ସପ୍ତାହ ପୂର୍ଣ୍ଣ ହେଲା, ମାସକ ପୂର୍ଣ୍ଣ ହେଲା, ପକ୍ଷ ପାରଣ ପୂର୍ଣ୍ଣ ହେଲା, ଆପଣ ଆପଣଙ୍କର ରଖିଥିବେ। ତାପରେ ଖୁସିରେ ଯେମିତି ଅନ୍ନ ଦାନ କରୁଛୁ, ବାକି ବହୁତ ପ୍ରକାର ଦାନ ଅଛି, ସେମିତି ଗୋଟେ ଖୁସିରେ ଗୋଟେ ଜଣ ବୈଷ୍ଣବକୁ ଦିଆଯିବ, ସିଂହାସନ ହେମ ସିଂହାସନ ସହିତ ଦିଆଯାନ୍ତି। ଯାହା ଫଳରେ ଯିଏ ଦାତା ଥିବେ ସିଏ କଣ କରିବେ, ପ୍ରାପ୍ତ ହେବେ, ସାଯୁଜ୍ୟ ମୁକ୍ତି ପ୍ରାପ୍ତ ହୁଅନ୍ତି। ଆଉ ସିଏ ବୈଷ୍ଣବଙ୍କର କର୍ତ୍ତବ୍ୟ କଣ? ସେ ପାଠ କରିବେ, ତାଙ୍କୁ ବଢେଇବେ। ଆହୁରି ଗୋଟିଏ ମଞ୍ଜି ସେଠୁ ପ୍ରାପ୍ତ ହେଲା ତ ସେ ତାକୁ ପୁଣି ଶ୍ରୋତାମାନଙ୍କ ପାଖରେ ବଢେଇବେ। ଯେତେ ଯେତେ ଇଏ ଭାଗବତ ତରଣୀ ନୌକା ସମ୍ପୂର୍ଣ୍ଣ ବିଶ୍ୱ ସମାଜରେ ଲୋକମାନଙ୍କ ଭକ୍ତମାନଙ୍କ ଭିତରେ ବଢି ବଢି ଚାଲିଥିବେ, ସେ ପର୍ଯ୍ୟନ୍ତ ଯିଏ ଦାନ କରିଥିବେ ସେ ତାଙ୍କର ଉର୍ଦ୍ଧ୍ୱଗତି ଉର୍ଦ୍ଧ୍ୱଗତି ହୋଇ ଚାଲିଥିବ। ସେ ସେତେବେଳେ ସାଯୁଜ୍ୟ ମୁକ୍ତି ପାଇଯାଇଥିବେ। କେତେବେଳେ ସାଯୁଜ୍ୟ ମୁକ୍ତି ପାଇଯାଇଥିବେ ଜଣାପଡ଼ିବ। ତେଣୁ ଭାଗବତଙ୍କର ଏପରି ମହିମା। ଆଜିର ଯେଉଁ କଥା ବସ୍ତୁ ଆପଣମାନେ ଶ୍ରବଣ କଲେ, ବହୁତ ବହୁତ ଭାଗବତଙ୍କର ଯୋଉ ଯୋଉ ସବୁ ନିୟମ ସବୁ ଅଛି ଆପଣମାନେ ସବୁ ଶ୍ରବଣ କରିବେ। ଚନ୍ଦନ ଲାଗି ସମୟେ ଚିନ୍ତା ଚିନ୍ତା ମଣିକି, ଚନ୍ଦନ ଲାଗି ସମୟେ ଚିନ୍ତା ଚିନ୍ତା ସୁବେଶର ଲାଗି ଶେଷ ଲାଗି ହୋଇ ବାସ, ସୁବେଶର ଲାଗି ଶେଷ ଲାଗି ହୋଇ ବାସ, କଟିରେ ସୁବର୍ଣ୍ଣ ଝୁମ୍ପା, କଟିରେ ସୁବର୍ଣ୍ଣ ଝୁମ୍ପା, କେଡ଼େ କାଣିକି, କେଡ଼େ କାଣିକି, ଚନ୍ଦନ ଲାଗି ସମୟେ ଚିନ୍ତା ଚିନ୍ତା ମଣିକି। ତିନି ବାଣୀ ତିନି ଲୋକ ସେବକ ପଶୁପାଳକ, ତିନି ବାଣୀ ତିନି ଲୋକ ସେବକ ପଶୁପାଳକ, ରତ୍ନ ସିଂହାସନେ ଓଭା, ରତ୍ନ ସିଂହାସନେ ଓଭା, ଯୋଡ଼ିବେନି ପାଣିକି, ଯୋଡ଼ିବେନି ପାଣିକି, ଚନ୍ଦନ ଲାଗି ସମୟେ ଚିନ୍ତା ଚିନ୍ତା ମଣିକି।
ଚନ୍ଦନ ଲାଗି ସମୟେ ଚିନ୍ତା ଚିନ୍ତା ମଣି, ଚନ୍ଦନ ଲାଗି ସମୟେ ଚିନ୍ତା ଚିନ୍ତା ମଣି। ତଡ଼ପ ନାୟକ ରହି ବିଡ଼ିଆ ପତ୍ରକୁ ବହି, ତଡ଼ପ ନାୟକ ରହି ବିଡ଼ିଆ ପତ୍ରକୁ ବହି, କରାଇ ମନୋହି ତାହି, କରାଇ ମନୋହି ତାହି, କମ୍ବ ଚକ୍ର ପାଣି କି, କମ୍ବ ଚକ୍ର ପାଣି କି, ଚନ୍ଦନ ଲାଗି ସମୟେ ଚିନ୍ତା ଚିନ୍ତା ମଣି। ଡାକଇ ଖୁଣ୍ଟିଆ ଦ୍ୱିଜ ମଣିମା ଭୋ ଦେବରାଜ, ଡାକଇ ଖୁଣ୍ଟିଆ ଦ୍ୱିଜ ମଣିମା ଭୋ ଦେବରାଜ, ଅଖିଳ ବ୍ରହ୍ମାଣ୍ଡ ନାଥ, ଅଖିଳ ବ୍ରହ୍ମାଣ୍ଡ ନାଥ, ପ୍ରଭୁ ମନ ଜାଣିକି, ପ୍ରଭୁ ମନ ଜାଣିକି, ଚନ୍ଦନ ଲାଗି ସମୟେ ଚିନ୍ତା ଚିନ୍ତା ମଣି। ଆଟେ ଶ୍ରୀ ଚନ୍ଦନ ଭାସେ ଚିନ୍ତାମଣି ଅଭିଳାଷେ, ଆଟେ ଶ୍ରୀ ଚନ୍ଦନ ଭାସେ ଚିନ୍ତାମଣି ଅଭିଳାଷେ, କରୁଣା ଲାଗେ ବରସାଇ, କରୁଣା ଲାଗେ ବରସାଇ, କୋଳେ ପାଣି, କୋଳେ ପାଣି, ଚନ୍ଦନ ଲାଗି ସମୟେ ଚିନ୍ତା ଚିନ୍ତା ମଣି, ଚନ୍ଦନ ଲାଗି ସମୟେ ଚିନ୍ତା ଚିନ୍ତା ମଣି।
ଜୟ ଜୟ ରାଧେ କୃଷ୍ଣ ଗୋବିନ୍ଦ।
ଜୟ ଜୟ ରାଧେ କୃଷ୍ଣ
ରାଧେ।
ଜୟ ଜୟ ରାସେଶ୍ୱରୀ ବିନୋଦିନୀ ଭାନୁ ଗୁଣଚନ୍ଦ୍ର। ଜୟ ଜୟ ଲଲିତା ବିଶାଖାଦି ସଖୀ ବୃନ୍ଦ। ଜୟ ଜୟ ଶ୍ରୀରୂପ ମଞ୍ଜରୀ ମଞ୍ଜରୀ ଅନନ୍ତ।